ଦୁନିଆର ଗୋଟେ ନିୟମ ଅଛି, ସର୍ଭାଇଭାଲ ଅଫ the fittest. ଯେତେବେଳେ ଗୋଟେ ଫିଟ୍ ଶରୀର ନେଇକି ଆପଣ ଯାଉଛନ୍ତି, ବାହାରେ ସମ୍ମାନ ଅଧିକ ମିଳେ କି କିଛି ଲୋକ ଭୟ ବି କରନ୍ତି କି? ହୁଏତ ଆପଣ କାହାକୁ କ୍ଷତି ନ ପହଞ୍ଚେଇ ପାରନ୍ତି, କିନ୍ତୁ ଲୋକଙ୍କର ସମ୍ମାନ, ଡର, ଭୟ ଗୋଟେ ଆସେ କି?
ଡେଫିନେଟଲି ଭୟ ଆସେ।
ଆସେ।
ଡେଫିନେଟଲି ଭୟ ଆସେ।
ଆଚ୍ଛା, ଏମିତି କେବେ ହେଇନି ଯେ କୋଉଠି ଗୋଟେ ଅନ୍ୟାୟ ହେଉଛି, ପ୍ରତିବାଦ କରିବାର ଅଛି, ଭୁଲଭାଲ କାମଟେ ହେଉଛି, ଅନିଲ ଗୋଛିକାର ଯାଇକି ସେଠି ଠିଆ ହେଇଯାଇଛନ୍ତି, ତାଙ୍କୁ ଦେଖିଲା ପରେ କିଛି ଲୋକ ବାଟ ଭାଙ୍ଗିକି ପଳେଇଛନ୍ତି, ନାଇଁ ଆମେ ଭୁଲ କରୁଥିଲୁ ଆଉ କରିବୁନି କହିଛନ୍ତି? ପୁରୀରେ ବାହାରେ ରାସ୍ତାରେ ଘାଟରେ କେତେବେଳେ ଚିହ୍ନା ଅଚିହ୍ନାରେ ଏମିତି ଗୁଡ଼ାଏ ଘଟଣା ଘଟେ କି ନାହିଁ?
ମୁଁ ଆଜ୍ଞା ଜିନିଷଟାକୁ ସଲ୍ଭ କରିଦିଏ। ମୁଁ ଜୋର ଜବରଦସ୍ତି କରେନି, କିନ୍ତୁ ମୋତେ ବି ଯିଏ ପୁରୀ ଟାଉନ୍ ଭିତରେ ଯେଉଁଠି ବି ଗୋଟେ ମୋ ସାମ୍ନାରେ କିଛି ଘଟୁଥିବ, ମୁଁ ସେଇଠି ଯାଇକି ଜିନିଷଟାକୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରେ। କାରଣ ଲୋକ ମୋତେ ଟିକେ ମାନନ୍ତି ପୁରୀରେ। ତ ସେମାନେ ଯେତେବେଳେ କିଛି ହୁଏ, ସେମାନେ ଆସନ୍ତି ମୋ ପାଖକୁ, ଆସିକି ବସି, ଭାଇ ଏଇଟା ଟିକେ ସଲ୍ଭ କରିଦେବ।
କ'ଣ ପାଇଁ ମାନନ୍ତି? ଯେ ଅନିଲ ଗୋଛିକାରଙ୍କର ଦୁଇ ତିନିଟା ହୋଟେଲ ଅଛି, ପଇସା ବାଲା ଲୋକ ସେଇଥିପାଇଁ, ନା ଜଗନ୍ନାଥଙ୍କ ସେବକ ସେଇଥିପାଇଁ, ନା ବହୁତ ନାଁ ଅଛି ତାଙ୍କର ଗୋଟେ ଲୋକ ସେଇଥିପାଇଁ, ନା ଗୋଟେ ଭଲ ବଡି ତାଙ୍କର ଅଛି, ଆମେ ଅସୁବିଧାରେ ପଡ଼ିବା ସେଇଥିପାଇଁ, କୋଉଥିପାଇଁ ଲୋକ ମାନନ୍ତି?
ଲୋକମାନେ ମୋତେ ମୋର ଯେଉଁ ପ୍ରକାର ବ୍ୟବହାର ଲୋକମାନଙ୍କ ପ୍ରତି, ନମ୍ର, ମାନେ ମୁଁ ବହୁତ ପୋଲାଇଟଲି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ।
ନମ୍ରତା।
ମୋର ଯେତେ ବି ଲୋକ ମୋତେ ଚିହ୍ନିଛନ୍ତି ପୁରୀ ଟାଉନରେ, ଆପଣ ଗୋଟେ ଜିନିଷ ଦେଖିବେ, ମୋର ଗୋଟେ ଜିମ୍ ଅଛି ବି। ମୋ ଜିମ୍ରେ ଆଜ୍ଞା ବୋର୍ଡ଼ ନାହିଁ କି ମୋ ଜିମ୍ରେ ତାଲା ନାହିଁ। କାରଣ ମୁଁ କହୁଛି, ଗୋଛିକାର is a brand. ଲୋକ ମୋ ଜିମ୍କୁ ଖୋଜି ଖୋଜିକି ଆସିବେ। ନନାଙ୍କ ଜିମ୍ କେଉଁଟା ଆପଣ ଯଦି ଷ୍ଟେସନ ପାଖରେ ପଚାରିଦେବେ, ସେ ଆଣିକି ଆଜ୍ଞା ଆପଣଙ୍କୁ ଏଇଠି ପହଞ୍ଚେଇ ଦେବ।
ନନା ଭାବରେ ପରିଚିତ ଆପଣ।
ନନା।
ଆଚ୍ଛା, କେତେଟା ହୋଟେଲ ଆପଣଙ୍କର ଅଛି ପୁରୀରେ?
ମୋର ଆଜ୍ଞା ଚାରିଟା ହୋଟେଲ ଅଛି।
ଚାରିଟା ହୋଟେଲ।
ଚାରିଟା।
ବିଜନେସ୍ ଚାଲିଛି ଭଲ ଏଥିରେ?
ଆଜ୍ଞା, ମହାପ୍ରଭୁଙ୍କ କୃପାରୁ ଭଲ ଚାଲିଛି।
ଆଚ୍ଛା, ତା ସହିତ ଆପଣ ଗୋଟେ ପଟେ ଜିମ୍ରେ ସମୟ ଦେଉଛନ୍ତି, ପିଲାମାନଙ୍କୁ ଆଣୁଛନ୍ତି, କିନ୍ତୁ ପୁରୀର ପରମ୍ପରା କହେ ଜାଗା ଘରର କଥା, ଆଖଡ଼ାର କଥା, ଆଉ ମାଟି ସହିତ ମାଟି ହେଇକି ମଣିଷକୁ ବଡି ତିଆରି କରିବାର ଅଛି। କିନ୍ତୁ ଆପଣମାନଙ୍କ ପିଢ଼ି ଜିମ୍କୁ ଆକର୍ଷିତ ହେଲା ପରେ ଧୀରେ ଧୀରେ ଯେଉଁ ପରମ୍ପରା ଥିଲା, ପ୍ରଥା ଥିଲା, ତା ଟିକେ ଦୂରେଇ ଯାଉନି?
ସଂଗ୍ରାମ ଭାଇ, ଏଇଟା ଆପଣ ବହୁତ ଭଲ କୋଶ୍ଚିନ୍ଟେ ପଚାରିଲେ। ମୁଁ ଯେତେବେଳେ ମୋ ଦଶମ ପାସ୍ କରିଥିଲି, ମୋ ବାବା ମୋତେ ଜାଗା ଆଖଡ଼ାକୁ ପଠେଇଥିଲେ। ମୁଁ ଯାଏ ପଞ୍ଚମୁଖୀ ଜାଗା। ଢାଞ୍ଚା ଯଦି ମୋ ଶରୀର ଯାହାକୁ କ'ଣ ଛାଞ୍ଚ ପଡ଼ିଛି, ଆଜି ତାଙ୍କ ସକାଶେ ହିଁ ମୋର ପଡ଼ିଛି। ଆଉ ମୁଁ ବି ଆଜ୍ଞା ସେଇଟା ଆମେ ୨୦୦୦ ଦଣ୍ଡ, ୨୦୦୦ ବୈଠିକି ମୁଁ ପକାଏ।
ମାନେ ୨୦୦୦ ଥର ବସ୍ ଉଠ ହେବା ପାଇଁ?
୨୦୦୦ ଥର ବସ୍ ତ ୨୦୦୦ଟା ଦଣ୍ଡ।
ହେଇଯାଏ?
Every day.
My God.
Every day. ଏଇ ଜିନିଷଟା ମୁଁ ଆଜ୍ଞା ଶିଖିଥିଲି। ରଘୁ ସାର୍ଙ୍କ ଡେଥ୍ ହେଲା ପରେ ଜାଗାରେ କିଛିଟା ପିଲା ଆଉ ଏତେ ଇଣ୍ଟରେଷ୍ଟ ନେଲେନି କି ତାଙ୍କୁ ଶିଖିବାକୁ କେହି ନାହାନ୍ତି କି ଆଉ କୌଣସି ଏମିତି ଜାଗା, ବହୁତ ଜାଗା ଅଛି ପୁରୀ ସହରରେ, ଜାଗା ଆଖଡ଼ା ଅଛି, ଯେଉଁଠିକି ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି ପିଲାଙ୍କୁ ଶିଖେଇବା ପାଇଁ। ଯେଉଁ ସକାଶେ ମୁଁ ବି ଜାଗା ଛାଡ଼ିଲି, ଏମିତି ବହୁତ ପିଲା ବି ଜାଗା ଛାଡ଼ୁଛନ୍ତି।
ଏଇ କଥା କୁହାହବନି ଯେ ଆଉ ହୁଏତ 30-40 ବର୍ଷ ପରେ ଆପଣମାନଙ୍କର ପୁଅ ନାତି ହେଲା ବେଳକୁ ଜାଗା ଆଖଡ଼ା ଖାଲି ଇତିହାସରେ ଥିବ, କ'ଣ ସେମାନେ ଦେଖିବାକୁ ପାଇବେନି?
ପୁରା ଠିକ କଥା କହିଲେ, କିଛି ନଥିବ। ବହୁତ ଗୁଡ଼େ ଜାଗାରେ କୁସ୍ତି ଯେଉଁ ଜାଗାରେ ହୁଏ, ଯେଉଁ ମାଟି କୁସ୍ତି ଯାହାକୁ ଆମେ କହୁ, ସେ ମାଟି କୁସ୍ତି ମାଟି ବି ଆଉ ଖୋଳା ହେଉନି। ତ ପିଲା କୁଆଡ଼ିକି ଯିବେ? ଡେଫିନେଟଲି ଗୋଟେ ପିଲା ଚାହେଁ।
ତ ଆପଣ ଯେତେବେଳେ ଯାଉଥିଲେ ସେତେବେଳେ କେତେଟା ଆଖଡ଼ା ଥିଲା ଆଉ ଏବେ କେତେଟା ଅଛି, କେତେଟା ବନ୍ଦ ହେଲାଣି, ତାଲା ପଡ଼ିଲାଣି?
ଆଖଡ଼ା ଯେତେଟା ଥିଲା ସେତେଟା ଅଛି, କିନ୍ତୁ ଜାଗା ବହୁତ କମିଗଲାଣି। ଜାଗା ବର୍ତ୍ତମାନ ଜାଗାରେ ସବୁ ଦୋକାନ ଘର ବାହାରିଗଲାଣି, ଜାଗା ଭଡ଼ା ଦିଆହେଲାଣି, ଜାଗାରେ ମଣ୍ଡପ ହେଇଗଲାଣି।